ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ। ଏହି କ୍ରମରେ ରାମନବମୀଠାରୁ ଆରମ୍ଭ ହୋଇ ରାଜାଭିଷେକ ପର୍ଯ୍ଯନ୍ତ ସମ୍ପୂର୍ଣ୍ଣ ରାମାୟଣର କଥାବସ୍ତୁକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ଜାଗା ଆଖଡ଼ାର ସଦସ୍ୟ। ସାହିଯ଼ାତର ଶେଷ ଭାଗରେ ରହିଥିଲା ରାବଣ ବଧ ନୀତି, ଆଉ ଏହାକୁ ଆୟୋଜନ କରିଥିଲା ବାଲିସାହି। ବାଲିସାହି ରୂପେ ପରିଚିତ ହରଚଣ୍ଡୀ ସାହିକୁ ରାବଣ ଆସିଥିବା ବେଳେ ରାମଙ୍କୁ ଯୁଦ୍ଧରେ ହରାଇବା ପାଇଁ ଜମ୍ବେଶ୍ବରଙ୍କ ପୀଠରେ ଯଜ୍ଞର ଆୟୋଜନ କରିଥିଲା। ତେବେ ହନୁମାନ ଏହାକୁ ଭଣ୍ଡୁର କରିଦେବା ଫଳରେ ରାମଙ୍କ ହାତରେ ରାବଣ ନିହତ ହୋଇଥିଲା। ଏଭଳି ସୁନ୍ଦର କଥାବସ୍ତୁକୁ ସାହିଯ଼ାତରେ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯାଇଥାଏ। ଏହାବ୍ୟତୀତ ନାଗା, ମେଢ, ସପ୍ତଶିରା, ସହସ୍ରାର୍ଜୁନ ଭଳି ଚରିତ୍ରରେ ଅବତୀର୍ଣ୍ଣ ହୋଇ କଳାକାରମାନେ ନୃତ୍ୟ ପରିବେଷଣ କରିଛନ୍ତି।
ରାବଣ ବଧ ହୁଏ ଜଗନ୍ନାଥ ବଲ୍ଲଭରେ। ଜମ୍ବେଶ୍ୱର ମହାପ୍ରଭୁଙ୍କ ପାଖରେ ଯଜ୍ଞ ହୁଏ। ନିକୁଲା ବଟ ପାଖରେ ଯେଉଁ ଯଜ୍ଞ ହୁଏ, ଯଜ୍ଞ ଭଙ୍ଗ କରିକିରି ସିଧା ସିଏ ରାମଚନ୍ଦ୍ର ରାବଣ ସାଙ୍ଗେ ଯୁଦ୍ଧ ହୁଏ ଜଗନ୍ନାଥ ବଲ୍ଲଭରେ। ତେଣୁ ସେଇ ବଧ ନୀତିଟା ହେବ।
ନାଗା ନୃତ୍ୟ ପରିବେଷଣ କରିଛି ବାଲିସାହି ତରଫରୁ ନାଗାକଟା ଜାଗାର। ଆଉ ମୋତେ ବନ୍ଧେଇବାରୁ ଭାରି ଖୁସି ମନେ ହେଉଛି। ଇଏ ମୁଁ ଯେଉଁ ବେଶ ହେଇଛି, ଇଏ ନାଗାର୍ଜୁନ ବେଶ, ମହାପ୍ରଭୁଙ୍କର ଇଏ ଗୋଟେ ବେଶ ହେଇଛି।
ଯେପରି ରାବଣ ବଧ ପରେ ରାମଚନ୍ଦ୍ର ଅଯୋଧ୍ୟା ଫେରିବା ସହ ତାଙ୍କର ରାଜାଭିଷେକ ହୋଇଥାଏ, ଠିକ୍ ସେହିପରି ଗୌଡ଼ବାଡ଼ ସାହି ପକ୍ଷରୁ ରାମଚନ୍ଦ୍ରଙ୍କର ରାଜାଭିଷେକ ଯାତ ଆୟୋଜିତ ହୋଇଯ଼ାଇଛି। ପ୍ରଭୁ ରାମଚନ୍ଦ୍ରଙ୍କର ରାଜାଭିଷେକ ହେବା ଖୁସିରେ ହନୁମାନ ପ୍ରତିହାର ବେଶ ହୋଇ ସମସ୍ତଙ୍କୁ ନୃତ୍ୟ କରି ନିମନ୍ତ୍ରଣ କରିଥାନ୍ତି। ଏହା ବ୍ୟତୀତ ରାମଚନ୍ଦ୍ରଙ୍କ ରାଜାଭିଷେକ ସମୟର ବର୍ଣ୍ଣନାକୁ କୁନି କୁନି କଳାକାର ବର୍ଣ୍ଣନା କରିଥିଲେ। ସେପଟେ ସହସ୍ରାର୍ଜୁନ, ବିଶ୍ୱରୂପ ମେଢ଼ ଆଦି ନୃତ୍ୟକୁ ଗୌଡ଼ବାଡ଼ସାହି ପକ୍ଷରୁ ପରିବେଷଣ କରାଯାଇଥିଲା। ପରିଶେଷରେ ଜଗନ୍ନାଥ ବଲ୍ଲଭଠାରେ ରାଜାଭିଷେକର ସମସ୍ତ ନୀତିକାନ୍ତି ସମାପନ ହେବା ସହ ସାହିଯ଼ାତ ଶେଷ ହୋଇଛି।
ସମସ୍ତେ ସ୍ୱାଗତ କରାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆମର ଯେଉଁ ପୁରୁଣା ଥିଲା ବନ୍ଧୁ ବାଦିସାହି ଥିଲା, ବନ୍ଧୁ ସାହିରେ ପରିଣତ ହେଇଛି। ଉଭୟ ବର୍ତ୍ତମାନ ଭାଇଚାରାର ସଂସ୍କୃତି ମିଳିମିଶି ଚାଲିଛି, ବହୁତ ଭଲ ଲାଗୁଛି।
ଆଗାମୀ ଦିନରେ ଆମେ ଚିନ୍ତା କରିଛୁ, ଏଥର ପ୍ରଥମ କରି ମନ୍ଦିର ପ୍ରଶାସନ ବହୁତ ବଡ଼ ସାହାଯ୍ୟ କରିବ ବୋଲି ଆଶ୍ୱାସନା ଦେଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ବହୁତ ଆଶ୍ୱାସନା ଦେଇଛି। ଆମେ ଭାବୁଛୁ ମିଳିତ ସହଯୋଗ ରହିଲେ, ପୋଲିସ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼େଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆଶା କରାଯାଉଛି ଏ ଜିନିଷ ଆଗକୁ ନିଶ୍ଚିତ ଭାବରେ ଆଉ ସରସ ସୁନ୍ଦର ହେଇପାରିବ।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଏବଂ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.